ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ବୁଧବାର, ସକାଳ 6ଟା ବାଜିଛି ବର୍ତ୍ତମାନ। ପାରାମାନେ ଆସି ବସି ଯାଇଛନ୍ତି, ତ ସେମାନଙ୍କୁ ମୁଁ କିଛି ଚାଉଳ ପକାଇ ଦେଇଛି, ସେମାନେ ଖାଉଛନ୍ତି। ସେମାନେ ଖାଇବା ଭିତରେ ମୁଁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଝିଅର ବାସନ ଫୁଟେଇ ଦେବି, ସେ ସକାଳ ଖାଇବା ଖାଇନି। ତ ବାସନ ଫୁଟେଇଲା ପରେ ତା ପାଇଁ କିଛି ପାଣି ବି ଫୁଟେଇ ଦେବି, ତା ଖାଦ୍ୟ ରେଡ଼ି କରିବି। ତ ଆଜି ମୁଁ ବ୍ରେକଫାଷ୍ଟରେ ବନେଇବି ଚୁଡ଼ା ଉପମା। ମୁଁ କିଛି ତେଲରେ ଗରମ କରିକି ଜିରା ନେଇଯାଇଛି, ଭୃସଙ୍ଗ ପତ୍ର ଆଉ କଟା ପିଆଜ। କଟା ପିଆଜ ଭଲ ଭାବରେ ଭାଜିଦେବି ଟିକେ। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ବୁଟ 15-20 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି, ସେ ବୁଟକୁ ମୁଁ ଏଥିରେ ପକାଇଦେବି। ତ ପିଆଜକୁ ଭଲ ଭାବରେ ଭାଜୁଛି, ବୁଟକୁ ଭାଜିକି ପିଆଜ ସହିତ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଭେଜିଟେବୁଲ୍ ଆପଣଙ୍କ ପାଖରେ ବିନ୍ସ ଆଉ ଗାଜର ଯାହା ବି ଥିବ ଟିକେ ନେଇକି ସିଝିବାକୁ ଛାଡ଼ିଦେଲି। ତ ପରିବା ଭଲ ଭାବରେ ସିଝିଲା ପରେ ମୁଁ ଚୁଡ଼ାକୁ ଧୋଇକି ଛାଣିକି ରଖିଛି, ତା ଉପରେ ପକାଇକି ଉପମା ତିଆରି କରିଦେବି। ତ ପରିବା ଦେଖନ୍ତୁ ଭଲ ଭାବରେ ସିଝିଗଲାଣି ଏଠି। ତ ମୁଁ ଚୁଡ଼ା ଯେଉଁ ଛାଣିକି ରଖିଥିଲି ତାକୁ ପକାଇଦେବି। ସୋ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି। ମୁଁ କିଛି ଭଜା ବାଦାମ ଭାଜିକି ରଖିଥିଲି, ସେ ଉପମାରେ ଶେଷକୁ ପକାଇଦେବି। ବାଦାମଟା ମୁଁ ଆଗରୁ ପକାଇଲେ ସେ ବାଦାମଟା ଭିଜିଯିବ, ମୁଁ ବାଦାମ ପଛରେ ପକାଇବି। ଦେଖନ୍ତୁ, ମୁଁ ଭଜା ବାଦାମ ପକାଇକି ଉପମାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ମୋର ଉପମା ଏଠି ରେଡ଼ି ହେଇଯାଇଛି। ଆ ଭିତରେ ମୁଁ ଝିଅକୁ ଖୁଆଇ ଦେଇଛି, ପାଣି ପିଇ ନଥିଲା, ସେ ଏକା ଏକା ବସି ଖେଳୁଛି, ତ ତାକୁ ଟିକେ ପାଣି ପିଆଇଦେବା।